ଜଟଣୀ ମୁଖ୍ୟ ରାସ୍ତା ଡିଭାଇଡର ଚାରା ସୌନ୍ଦର୍ଯ୍ୟକରଣ ନାଁରେ ହରିଲୁଟ୍ ଅଭିଯୋଗ। ବିଗତ କିଛି ବର୍ଷ ତଳେ ପୂର୍ତ୍ତ ବିଭାଗ ପକ୍ଷରୁ ସହର ମଧ୍ୟରେ ରାସ୍ତା ନିର୍ମାଣ କରାଯାଇଥିଲା। ରାସ୍ତାର ସୌନ୍ଦର୍ଯ୍ୟକରଣ ପାଇଁ କମ୍ ଉଚ୍ଚତା ବିଶିଷ୍ଟ ବୃକ୍ଷରୋପଣ ଉଦ୍ଦେଶ୍ୟରେ ଡିଭାଇଡରରେ ବର୍ତ୍ତମାନର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ସେତେବେଳେ ବହୁଳ ମାତ୍ରାରେ ବୁଦା ଜାତୀୟ ଫୁଲଗଛ ସବୁ ନାଇଜର ଛକଠାରୁ ସୀତାରାମ ଛକ ପର୍ଯ୍ୟନ୍ତ ରୋପଣ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ସେସବୁ ଗଛଗୁଡ଼ିକୁ 2019 ମସିହାରେ ଅଚାନକ ଭାବେ ଓପାଡ଼ି ଦିଆଯାଇଥିଲା। ଏପରି କାର୍ଯ୍ୟକୁ କଂଗ୍ରେସ ତରଫରୁ ବିରୋଧ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ସୁର ରାଉତରାୟ ବିଧାୟକ ନଥିଲେ, ଆପଣ ଦେଖିଥିବେ ସେ ସମୟରେ ଅନେକ ଗଛ, କନିଆରୀ ଗଛ ଲଗେଇଛନ୍ତି, ଯେଉଁ ଗଛ ଗୁଡ଼ାକ ବହୁତ କଷ୍ଟଲି ଗଛ। ବର୍ତ୍ତମାନ ସେ ଗଛର ଦାମ 70-80 ଟଙ୍କା, ଯେଉଁଟାକି ଆକ୍ଚୁଆଲି ଲାଇଟ୍ ରିଫ୍ଲେକ୍ସନ୍କୁ ବନ୍ଦ କରିବ, ପରିବେଶ ପ୍ରଦୂଷଣ ବି ନିୟନ୍ତ୍ରଣ ହେବ, ପ୍ଲସ୍ ଗାଡ଼ି ଗଲେ ଅପୋଜିଟ୍ ଗାଡ଼ିଟା ଉପରେ କିଛି ଇମ୍ପାକ୍ଟ ପଡ଼ିବନି, ସେ ତା'ର ଚାଲିବ। ସେ ଗଛ ବହୁତ କଷ୍ଟଲି, ତାକୁ ବହୁ ପରିଶ୍ରମ କରି ସେ ଆଣିଥିଲେ ନିଜେ କିଣିକି ହାତରୁ। ସେ ଗଛ ପ୍ରାୟ ଆମେ ଜଟଣୀ ସୀତାରାମ ଛକଠୁ ବ୍ଲକ ପର୍ଯ୍ୟନ୍ତ ଲଗେଇଥିଲୁ। 2019 ମସିହା ଯେଉଁ କୋଭିଡ଼ ଟାଇମ୍ରେ ସରକାରଙ୍କର ଯେଉଁ ସ୍କିମ୍ ଆସିଲା କି କୋଭିଡ଼ ଯୋଗୁଁ ପରିବେଶ ନିୟନ୍ତ୍ରଣ ପାଇଁ ଗଛ ଲଗେଇବା ହେବ, କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଲି, ଜଣେ ସ୍ୱୟଂ ସହାୟକ ଗୋଷ୍ଠୀ ଆରାଉଣ୍ଡ 3-4 ଲକ୍ଷ ଟଙ୍କାର କ'ଣ ଗୋଟେ ପ୍ରୋଜେକ୍ଟ ହେଇଥିଲା ଡିଭାଇଡ଼ରରେ ଗଛ ଲଗେଇବା। ଗଛ ଲଗେଇବା ଯେତେବେଳେ ପ୍ରୋଜେକ୍ଟ ଆସିଲା, ଆମେ ଦେଖିଲୁ ଠିକ୍ ଅଛି, ଭଲ କଥା, କିନ୍ତୁ ଆନ୍ଧ୍ରା ବ୍ୟାଙ୍କ ଟୁ ବ୍ଲକ ପର୍ଯ୍ୟନ୍ତ ଯେହେତୁ ସେପଟେ ବ୍ରିଜ୍ କାମ ହେଉଛି, ତେଣୁ ସେ ଡିଭାଇଡ଼ର ଭାଙ୍ଗି ଯାଇଥିଲା। ଏପଟେ ଆନ୍ଧ୍ରା ବ୍ୟାଙ୍କରୁ ଗଛ ଲାଗିବା ଆରମ୍ଭ ହେବା ପାଇଁ ଖୋଳା ହେଇଥିଲା ଗାତ, କିନ୍ତୁ କୌଣସି ଗଛ ଲାଗିନି। ବରଂ ଇଏ ଯେଉଁ ଗଛ ଗୁଡ଼ିକ ଥିଲା ବୁଦା ହେଇକିରି ଭଲ ଗଛ ଗୁଡ଼ିକ, ତାକୁ ଉପାଡ଼ି ଦେଇଥିଲେ। ଗୋଟାଏ ବି ଗଛ ଲାଗିନି, କିନ୍ତୁ ବିଲ୍ ହେଇଛି ବୋଲି ମୁଁ ଖବର ପାଇଛି। ସେ ପେମେଣ୍ଟ ତାଙ୍କର ନେଇଯାଇଛନ୍ତି। ଜଟଣୀରେ ଜଟଣୀବାସୀଙ୍କର ଯେଉଁ କାର୍ଯ୍ୟ, ଜଟଣୀ ଲୋକଙ୍କ ପ୍ରତି ଯେଉଁ ଏସବୁ ମନୋଭାବନା ନ ରହିବାଟା ଭଲ। ଗଛ ଲାଗିଥିଲେ କାହାର ପାଇଁ ଲାଗିଥାନ୍ତା? ତମେ ଚଳିଥାନ୍ତ, ଆମେ ବି ଚଳିଥାନ୍ତୁ। କିନ୍ତୁ ବୃକ୍ଷ ଉପାଡ଼ିକିରି ଗଛ ଲଗେଇବା ପ୍ରୋଜେକ୍ଟ କେଉଁଠି ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଦାବି କରୁଛି, ଯେଉଁ ଗଛର ପ୍ରୋଜେକ୍ଟ ଆସିଥିଲା ଡିଭାଇଡ଼ରରେ ଲାଗିବାର, ସେ ଗଛ ଗଲା କୁଆଡ଼େ? ଗଛ ନ ଲାଗିକି ବିଲ୍ ହେଲା କେମିତି? ସେ ପେମେଣ୍ଟ ନେଲା କିଏ? କେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଲଗେଇଛନ୍ତି ମୁଁ ତ ଜାଣିନି। ସେ ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ବି ଯଦି ଅଛନ୍ତି, ତା ତର୍ଜମା କରାଯାଉ। ତାଙ୍କୁ ମ୍ୟୁନିସିପାଲିଟିରୁ କୌଣସି କାମ ନ ଦିଆଯାଉ ଯେ ପର୍ଯ୍ୟନ୍ତ ସେ ଡିଭାଇଡ଼ରରେ ଗଛ ନ ଲଗେଇଛନ୍ତି।
ଏପରିକି ସେତେବେଳର ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀଙ୍କ ମତ ନେବାରୁ ସେ କହିଥିଲେ, ସହରର ସୌନ୍ଦର୍ଯ୍ୟକରଣ ପାଇଁ ଡିଭାଇଡର ମଝିରେ ଉନ୍ନତ କିସମର ଚାରା ଲଗାଇଲେ ସେଗୁଡ଼ିକ ଆକର୍ଷଣୀୟ ଦେଖାଯିବ। ଏଥିପାଇଁ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଚାରା ରୋପଣ କରାଯିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। କିନ୍ତୁ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଚାରା ନ ଲଗେଇ ବିଲ୍ କରି ଟଙ୍କା ହଡ଼ପ କରିନେଇଥିବା ଅଭିଯୋଗ ହୋଇଛି।
ଗତ ବର୍ଷ ମ୍ୟୁନିସିପାଲିଟି ଗ୍ରୁପ୍ ମାଧ୍ୟମରେ, SHG group ମାଧ୍ୟମରେ ଡିଭାଇଡ଼ରରେ ସବୁ ଗଛ ଲଗାଇବା ପାଇଁ ପଇସା ସାଙ୍କସନ୍ କରିଥିଲେ। ଗ୍ରୁପ୍ ମାନେ କରିଥିଲେ। ଗ୍ରୁପ୍ ମାନେ ତ କରିନଥିଲେ, ଗ୍ରୁପ୍ ମାନେ କିଛି କଣ୍ଟ୍ରାକ୍ଟରକୁ ଦେଇଥିଲେ। ଗଛ ଲାଗିଲା, ମାନେ ଯେଉଁଗୁଡ଼ାକ ଆଗରୁ ଗଛ ଥିଲା ତାକୁ ଉପୁଡ଼ା ହେଲା ଏବଂ ସୌନ୍ଦର୍ଯ୍ୟକରଣ କରାହେବ ବୋଲି ସେ ଗଛ ଲାଗିଲା, କିନ୍ତୁ ଗଛ ଗୋଟାଏ ଏପର୍ଯ୍ୟନ୍ତ ନାହିଁ। ଚଳିତ ଗତ ବର୍ଷ ଲାଗିଥିଲା, ଏ ବର୍ଷକୁ ବୋଧେ ଗୋଟାଏ ବି ଗଛ ନଥିବ ସେ ଡିଭାଇଡ଼ରରେ। ୟାର ଭିଜିଲାନ୍ସ ତଦନ୍ତ କରାଯାଉ। ସରକାରୀ ଅର୍ଥକୁ ପୁରା ବାଟମାରଣା କରାଯାଉଛି। ଗ୍ରୁପ୍ ବାଲାଙ୍କ ନାଁରେ କଣ୍ଟ୍ରାକ୍ଟର ମାନେ ଏଠି ମାନେ ରାହାଜାନି କରୁଛନ୍ତି। ସରକାର ଅର୍ଥ ବାଟମାରଣା ହେଉଛି। ଗଛ ଲଗା ହେଲା ସୌନ୍ଦର୍ଯ୍ୟକରଣ କରିବା ପାଇଁ ଡିଭାଇଡ଼ରରେ, କିନ୍ତୁ ଗୋଟେ ବି ଗଛ ନାହିଁ। ତାକୁ ଆର ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ସରକାରୀ ଅର୍ଥକୁ ଯେଉଁଗୁଡ଼ା ହଡ଼ପ କରାହେଇଛି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ବାବଦରେ ଅଧିକ ସୂଚନା ପାଇଁ ଜନୈକ ବ୍ୟକ୍ତି ରାଜ୍ୟ ସୂଚନା କମିଶନରଙ୍କ ନିକଟରେ 1147/21 ନମ୍ବରରେ RTI ମାଗିଥିଲେ ମଧ୍ୟ ତାଙ୍କୁ ପୌର ପରିଷଦ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ତେବେ ସାଧାରଣରେ ଏକ ପ୍ରଶ୍ନ ଉଠୁଛି ଯେ ପୌରପାଳିକା ପକ୍ଷରୁ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଡିଭାଇଡର ମଝିରେ ଉନ୍ନତ କିସମର ଚାରା ରୋପଣ କରି ଆକର୍ଷଣୀୟ ଦେଖାଯିବା ଉପରେ ଯେଉଁ ପଦକ୍ଷେପ ନିଆଯାଇଥିଲା, ତାହା ଗଲା କୁଆଡ଼େ? ଯେଉଁ ମହିଳା ଗୋଷ୍ଠୀ ସଦସ୍ୟମାନେ ଏହି କାମ ହାତେଇଥିଲେ, ତାଙ୍କୁ ମଧ୍ୟ ଭିଜିଲାନ୍ସ ତଦନ୍ତ ପରିସରକୁ ଅଣାଗଲେ କେଉଁଠି କେତେ ସଂଖ୍ୟକ ଚାରା ରୋପଣ କରାଯାଇଛି ତାହା ପୁଙ୍ଖାନୁପୁଙ୍ଖ ଜଣାପଡ଼ିବ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ତ 2019 ମସିହାରେ ମୁଁ ସେ ରାସ୍ତାରେ ଯାଉଥିବା ଅବସ୍ଥାରେ ଆମର ଯିଏ ଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର ତପନ କୁମାର ମହାପାତ୍ର, ତ ସେ କିଛି ଯେଉଁ ଆମର ପୂର୍ବରୁ ଯେଉଁ ଗଛ ଲାଗିଥିଲା ସେ ଯେଉଁ ଡିଭାଇଡ଼ରରେ, ସେ ଗଛ ଗୁଡ଼ାକୁ ଉପାଡ଼ୁଥିଲା। ଆମେ ତାଙ୍କୁ ସେଠି ପଚାରିଲୁ, ସାର୍, ଏ ଗଛ କ'ଣ ପାଇଁ ଉପାଡ଼ୁଛୁ? ନା, ଆମେ ଏ ଗଛକୁ ଉପାଡ଼ିକି ଆଉ ସାନି ନୂଆ ଗଛ ଲାଗିବ। କିନ୍ତୁ 2019ରୁ 2022 ଆସିକି ହେଇଗଲା, ବର୍ତ୍ତମାନ ସେ ଡିଭାଇଡ଼ର ଯେଉଁ ଗଛ ଉପାଡ଼ା ହେଇଥିଲା, ତାର ଯେଉଁ ସେମାନେ ଉନ୍ନତିକରଣ କରିବା ପାଇଁ ବିଭିନ୍ନ ଭଲ ଗଛ ଲଗାଇବା ପାଇଁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ଆମେ ଦେଖୁନାହୁଁ। ଆଜି ପର୍ଯ୍ୟନ୍ତ ସିଏ ସେଇ ଖାଲି ଅବସ୍ଥାରେ ଅଛି। ଆଉ ମୁଁ ଦାବି କରୁଛି ଯେ ଆଗାମୀ ଦିନରେ ଯେଉଁ ଯେଉଁ SHG group ନେଇଥିଲେ, ସେମାନଙ୍କର ଗୋଟାଏ ମାନେ ନିରପେକ୍ଷ ତଦନ୍ତ କରାଯାଉ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।